ପାଟିରେ ଗେଞ୍ଜି ଯିବ କେତେବେଳେ ଉଠିବ।
ନା, ତମେ ତ ଏରୋପ୍ଲେନରେ ବି ଏତିକି ଲୋକ ଥିବେନି ଯେରକମ ଜାମ୍ ହେଇଛ।
ମାନେ ଅଟୋ ଠାରୁ ଏକାଥରେ ଭର୍ତ୍ତି କରି ନେଇଯାଉଛୁ ଚାଲିଲେ ଏ ଗୁଡ଼ ଦବୁନି ଉପରକୁ।
ଭଗବାନ, ଚାପ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଅଛନ୍ତି, ସେମିତି ଭଲ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ ମକର ଉପଲକ୍ଷେ ଆଦିବାସୀ ଗୀତ। ତ ଫାଇନାଲି ଆମେ ଗୋଟେ ବଢ଼ିଆ ପ୍ଲେସ୍କୁ ଆସିଛୁ। ତ ଏଠି ଆମେ ବୁଲାବୁଲି କରିବା। ବୁଲିକି ସେପଟେ ଦେଖନ୍ତୁ କୁକୁଡ଼ା ନଡ଼େଇ ହେଉଛି, ଲୋକ କେଭଳିଆ ଦେଖନ୍ତୁ। ଆପଣ ବ୍ୟାକ୍ କ୍ୟାମେରା କରି ଦେଖେଇବି। ଆମେ ଯାଉଛେ ଗୋଟେ ସୁଟିଂ ପ୍ଲେସ୍ ଗୋଟେ। ଏଠି ଝରଣା କୁହନ୍ତି, ମୟୂରଭଞ୍ଜର ଗୋଟେ ଗାଁ ଅଛି। ସେଠି ଏବେ ବର୍ଷା ଦିନେ ପାଣି ନାହିଁ, ଅଳ୍ପ ପାଣି ଅଛି। ତ ଚାଲନ୍ତୁ ସେ ଝରଣା ଦେଖିବା ଆଉ ଦେଖିକି ଯିବା। ସେଠି ସ୍ପୋର୍ଟସ୍ ହେଉଛୁ ଆଉ ହାଟ ବି ହେଉଛି, ପୁରା ଫୁଲ୍ ଆଜି ମଜା କରିବା ଆଉ ହାଣ୍ଡିଆ ଖାଇକି ସମସ୍ତେ ଯିବା। ବେଲେ ବେଲେ ସମସ୍ତେ ହାଣ୍ଡିଆ ଖାଇକି ଯିବା। ତ ଆସନ୍ତୁ ଫ୍ରେଣ୍ଡସ୍, ଯିବା। ଓକେ। ଆଦିବାସୀ।
ଇଲେକ୍ଟ୍ରି ଅଟୋ।
ଚାଲ ଚାଲ ଚାଲ। ଫାଇନାଲି ଗାଇସ୍, ଦେଖନ୍ତୁ ଆମେ ଗୋଟେ ଗାଡ଼ିର କେତେ ଜଣ ଲୋଡ୍ ହେଇକି ଯାଉଛେ ଦେଖ। ବର୍ତ୍ତମାନ ଆମେ ଚାଲିଲେ ଆମେ କୁକୁଡ଼ାପାଡ଼ା ଆଉ ହାଟ ବୁଲିବା। ତ ଆମର ତ ଗାଡ଼ି ନାହିଁ, ସେଥିପାଇଁ ଦେଖନ୍ତୁ ଆମର ପୁରା ଲୋଡ଼ିଂ ହେଇଛି, ପୁରା ଲିଲେନ୍ ଟ୍ରକ୍। ମୁଁ ଆନ୍ଧ୍ରା ଡ୍ରାଇଭର, ଆନ୍ଧ୍ରା ଡ୍ରାଇଭର।
ବାଏ ବାଏ କର ସବୁ।
ଆମେ ଝରଣା ପାଖକୁ ଯିବା ଆଉ ଝରଣା ଦେଖିବା ସେଠି ଆଉ ଭିଉ ଏଠି ପୁରା ଅଲଗା ପ୍ରକାର।
ଆଉ ଘୁଗୁନି ଖାଇବା। ଇସ୍, ନିଲନ ଟ୍ରକରୁ ଓହ୍ଲେଇଲେ ସବୁ ଏଇନା।
ତ ଦେଖନ୍ତୁ ଆମର ସବୁ ଟିମ୍ ମେମ୍ବର ମାନେ ଆସିଛନ୍ତି ମାନେ ବୁଲିଆ ବୁଲି ପାଇଁ। ଗାଡ଼ି ସେପଟେ ଛିଡ଼ା ହେଲା ଆଉ ସେପଟେ ଦେଖନ୍ତୁ କୁକୁଡ଼ା ନଡ଼ି ଚାଲିଛି। ମୁଁ ଜୁମ୍ କରିକି ଦେଖାଉଛି। ଆମେ ସେଠି ତ ଯିବୁ ସେ ପ୍ଲେସ୍କୁ ସେ ବାଟ ଦେଇକି। ଦେଖନ୍ତୁ କେତେ ଲୋକ ସବୁ ଅଛନ୍ତି, କୁକୁଡ଼ା ନଡ଼ି ଚାଲିଛି। ମେଳା ନି ଏବେ, କୁକୁଡ଼ା ନଡ଼େଇ ସେଠି।
ପୁରା ମକର ମେଳା।
ମକର ମେଳା।
ମକର ହାଟ, ମକର।
ଆଉ ଏଠି ଦେଖନ୍ତୁ, ମାନେ ଏଇଟା ହେଉଛି ଗୋଟେ ସୁଟିଂ ପ୍ଲେସ୍ ଟାଇପ୍ର ହେଇଛି, ଭିଉ ପୁରା ଅଲଗା ପ୍ରକାର। ଏଇଟା କୁହନ୍ତି ଆଙ୍କର ଝରଣା। ଏଇଟା ତମ ଗାଁ ଝରଣା?
ଏଇଟା ଆମ ଗାଁ ଝରଣା। ଆଗରୁ ବହୁତ ପାଣି ଥିଲା, ଏବେ ଏଇ ବର୍ଷା ଦିନରେ ବେଶୀ ପାଣି, ଏବେ ଟିକେ ଶୀତ ଦିନ ପାଇଁ ଟିକେ କମି ଯାଇଛି ପାଣି।
ଦେଖନ୍ତୁ ସବୁ ଗୋଟେ ଫଟୋ ସୁଟ୍ ବି ଚାଲିଛି। ଏଇଟା ହେଉଛି ସେଇଠି ପୋଲଟା। ବଢ଼ିଆ ପ୍ଲେସ୍ଟା କିନ୍ତୁ ମୟୂରଭଞ୍ଜ ଏତିକା କହିବା ପାଇଁ ମାନିବି ତ
ସବୁ ଜାଗାରେ କିଛି ନା କିଛି
କିଛି ନା କିଛି ଗୋଟେ ସୌନ୍ଦର୍ଯ୍ୟ ଜାଗା ରହିଛି ଆପଣମାନେ। ସେଇଥିପାଇଁ ତ ଏଇଟା ପର୍ଯ୍ୟଟନ ସ୍ଥଳୀ ହେଇଛି, ମାନେ ସ୍ଥଳୀ ହେଇଛି ମୟୂରଭଞ୍ଜ। ଯେଉଁ ଜାଗା ଯାଆନ୍ତୁ, ଲୁଲୁଙ୍ଗ ଯାଆନ୍ତୁ, ଶିମିଳିପାଳି। ହଁ, ବାଲଢିଆ ତ ଏଇଭଳିଆ ଇଏଟା। ହଁ, ଛୁଆ ପଡ଼ିବୁ, ଛୁଆ ବାଘ ବାହାରିଯିବ। ହଁ, କେପଟେ? ତ ଫ୍ରେଣ୍ଡସ୍, ଫାଇନାଲି ତ ଏଠି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବେ। ଏଠି ଗୋଟେ ଝରଣା ଅଛି, ମାନେ ଏଠି କେବେ ବି ପାଣି ଶୁଖେନି। ମାନେ ବର୍ଷା ଦିନ ହଉ, ଶୀତ ଦିନ ହଉ କି ଅନ୍ୟ କେଉଁ ସିଜିନ୍ ହଉ, ତ ପାଣି କେବେ ବି ଶୁଖେନି। ଏଇଠି ମୁଁ ଗୋଟେ ଦେଖାଉଛି ପ୍ଲେସ୍ଟା।
ମାଛ ପ୍ରବଳ।
ମାଛ ବି ସେଠି ଅଛନ୍ତି।
ପଳିଆ ପଳିଆ ଲିପି ପଳିଆ ଲିପି ପଳିଆ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଇଏ ହେଇଛି, ମାନେ ପଥର ଅଛି, ଏଠି କେବେ ବି ଜୀବନ ପାଣି ଶୁଖେନି। ମାନେ ବର୍ଷା ଦିନ ହଉ, ଖରା ଦିନ ହଉ, କେବେ ବି ପାଣି ଶୁଖେନି। ଛୋଟ ଛୋଟ ମାଛ ଗୁଡ଼ା ବି ଅଛି। ମାନେ ଏଇଠୁ ପାଣି ବାହାରି ଯାଇଛି। ଦେଖ, ଏଇଗୁଡ଼ା ସବୁ ଝରଣାରେ ଭଳିଆ ପାଣି ହେଇଯାଇଛି। ଏଇ ଏଠି ଗଳି ପଡ଼ିବୁ ନା, ଏକାଥରେ ବୁଡ଼ିଯିବୁ ସେଠି। ଜାଣିଛୁ ନା ମଣିଷ ପାଣି? ହଁ, ଦେଖାଉ ତ ସେରକ। ହେ ଏତିକ।
କେଇଠି ମଣିଷ ପାଣି ନା ଲୋ।
ନା, ଏବେ କମିଯାଇଛି ପାଣି।
ଇଏ ସାମ୍ନାକୁ ପଳେଇଲା।
ଲିଟି ଆରମ୍ଭ କରିଦେଲା ନା? ମାନେ ଏଠି ପିକନିକ୍ ପ୍ଲେସ୍ ଟାଇପ୍ର। ଦେଖ ସେପଟେ କେମିତି ପଥର ଗୁଡ଼ା ସବୁ ରହିଛି, ପୁରା ବଢ଼ିଆ ହେଇଛି କିନ୍ତୁ ପୁରା ଥଣ୍ଡା ନା, ଆଇସ୍ ଭଳିଆ ହେଇଛି ନା ପାଣିଟା। ଏ ହେ ପାଟି, ଏ ମଶା ବସିଗଲା, ମଶା ମଶା ମଶା। ଏ ଦେଇ ବା ହାଇ ମାରିଦେଲା। ଏ ଫଟୋ ଗୁଡ଼ା ଉଠା ଉଠି କାର୍ଯ୍ୟକ୍ରମ ଚାଲିଲା। ଏ ପାଗଳା, ଏ ଉଦା ହଉ, ଦେଖୁଛୁ ନା? ନା ଉଦା ହଉନ, ହାତ ଏ ଦେଖ ଦେଖ। ଦେଖନ୍ତୁ, ଏତିକି ଟିକେ ଗଡ଼ିଆଟାର ମାନେ ମାଛ ମାନେ ବାହାରୁଛି। ଉଦା ହେଇଯିବୁ, ପଡ଼ିବୁ, ପାଣି ମାଡ଼ ଖାଇବୁ। ଏଠି ବି ପାଣି ବାହାରେ ନା?
ଏଠି ବି ବାହାରେ ନା? ଏଠି ବି ଦେଖନ୍ତୁ ପାଣି ବାହାରେ, ମାନେ ଏଠି ବି ଶୁଖେନି, ମାନେ ଇଏ ମାନେ କେହି ବେଳେ ପାଣି ଶୁଖେନି। ଗୋଟେ ଅଜବ ଜିନିଷ ପୁରା ଏଠି ରହିଛି।
ଆଉ ପାଣିଟା ପୁରା ସେ କଡ଼ରୁ ଆଣିବୁ, ପୁରା ଖରା ଦିନ ଥଣ୍ଡା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସେଠି ଆମେ ସୁଟିଂ ପ୍ଲେସ୍ ସାରିକି ଫଟୋ ଉଠେଇକି ଆମେ ବାହାରିଲୁ ମେଳା ଦେଖିବା ପାଇଁ। ପୁରା ଦେଖନ୍ତୁ, ପୁରା ଯେମିତି ଆମେ ଆସିଛେ ଯେମିତି ଏଇ ଯେ ପିକନିକ୍ ହେଲା, ଏଇଟା କି ସାଥି ସାନ ଘାଗରା ବଡ଼ ଘାଗରା ଭଳିଆ ଏଇଟା ଦେଖାଯାଉଛି ନା?
କିନ୍ତୁ ବାଲିଡିହା ଡ୍ୟାମ୍ର।
ଆଉ ସେପଟେ ଆହୁରି ଆମର ଦୁଇ ଜଣ ରହିଯାଇଛନ୍ତି। ଚାଲ, ଜୟ ମୟୂରଭଞ୍ଜ, ଜୁହାର ଗେ। ହେ, ଜୟ ମୟୂରଭଞ୍ଜ, ଜୁହାର ଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସେପଟ ସାଇଡ଼ରେ ଥିଲୁ, ଏପଟେ ଦେଖନ୍ତୁ ସିନେରୀ ଗୋଟେ ପୁରା ଅଲଗା ପ୍ରକାର ହେଇ। ଦେଖନ୍ତୁ, ମାନେ ଏଇଠି ଛୋଟ ଝରଣାରେ କେତେ ସୁନ୍ଦର ପାଣି ଚାଲୁଛି, ଯେମିତି ବର୍ଷା ଦିନରେ ଯେମିତି ବର୍ଷା ପାଣି ଆସୁଛି। ଏଇଗୁଡ଼ା କୁହାଯାଏ ମାନେ ମୟୂରଭଞ୍ଜର ଏଇ କିଛି ସୌନ୍ଦର୍ଯ୍ୟକୁ ନେଇକି ମାନେ ବହୁତ ପର୍ଯ୍ୟଟନସ୍ଥଳୀ ଅଛି। ତ ଦେଖନ୍ତୁ, ଗୋଟେ ଗାଁ ଭିତରେ ଏଇଭଳିଆ ସବୁ ସିନ୍ ଅଛି, ବହୁତ ବଢ଼ିଆ ଲାଗୁଛି।
ସେଟ୍ ପାର୍କି ଯା।
ଲିଟି, ଖସି ପଡ଼ିବୁ ତଳେ, ପାଣି ବୁଡ଼ିଯିବ।
ଏଇ ତୁ ଜାନି, ଏଇ ଏଇ।
ଯେଠି ଗଲେ ଫଟୋ ଉଠା ଚଲେଇଲେ। ଜୟ ମୟୂରଭଞ୍ଜ, ଜୁହାର ଗେ। ଜୟ ମୟୂରଭଞ୍ଜ, ଜୁହାର ଗେ। ଜୁହାର ଗେ, ଜୁହାର ଗେ, ଜୁହାର ଗେ। ଏ ହେ ସନୁ, ଜୁତା କାଟିଦେଲ ନା? କେରେ ହଉଛନ୍ତି ଦେଖ ଭାଇ, ଏଇଟା ବର୍ଷା ଦିନେ ପୁରା ପ୍ରବଳ ପାଣି ନା?
ହଁ, ଏଠି ପାଣି
ପୁରା ଫୁଲ ନାଇଁ କି? ଦେଢ଼ ମଣିଷ ହବ।
ଏତେ ପର୍ଯ୍ୟନ୍ତ ପାଣି ରହିଥାଏ।
ମାନେ ଏଇଟା ଲେବୁଲ ହେଇଯାଏ ନା?
ନା, ଏଇ ପର୍ଯ୍ୟନ୍ତ।
ହୁଁ। ତ ଦେଖନ୍ତୁ, ଝରଣା ଏପଟେ ବହିଛି, ଏଇଟା ଯାଇଛି କି ଆଡ଼କୁ?
ଏ ପୁରା ନଦୀରେ ମିଶିଛି।
ଏଇ ଯୋଉ ଜଳକା।
ବୁଢ଼ାବଳଙ୍ଗ ନଦୀ।
ଜଳକାର ମିଶିଛି ନା?
ବୁଢ଼ାବଳଙ୍ଗ ନଦୀ।
ହଁ ନା, ମାନେ ଏଠୁ ଯାଇ ବୁଢ଼ାବଳଙ୍ଗ ମିଶିଯାଇଛି, ବାବାରେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମର ଏଠି ସୁଟିଂ ସରିଗଲା, ଫଟୋ ଉଠା ଉଠି ସରିଗଲା। ବର୍ତ୍ତମାନ ଯାଉଛେ ମେଳା ଅଭିମୁଖେ, କାହିଁକିନା ଗାଡ଼ି ଏଠି ଅଛି। ଆମେ ଏତେ ଗୁଡ଼ା ଲୋକ ଆସିଛେ ଯେ ଏଠି ଭିଡ଼ର ଗାଡ଼ିରେ ବସେଇକି ଯାଇ ହେବନି। ବର୍ତ୍ତମାନ ଆମେ ଗାଡ଼ି ନେଇକି ଯିବା ଦୁଇ ସଡ଼ୁ, ଆଉ ସେମାନେ ଚାଲି ଚାଲି ଯାଉଛନ୍ତି। ଗଲେ ସେଇଠି ଦେଖା ହେବ ଯେ ପୁରା ମାର୍କେଟ କ'ଣ ବିକ୍ରି ହେଉଛି ସେଠି, ପୁରା ମାନେ ଭୁବୁନି ସହିତ ହାଣ୍ଡିଆ, ମାନେ ସବୁ ଲୋକ ସେଠି ବିକ୍ରି ହେଉଛି। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆସିକି ପହଞ୍ଚିଗଲା ଆମେ କୁକୁଡ଼ାପଡ଼ା। କେଉଁ ଟାଇପ୍ର ଲୋକ ଦେଖନ୍ତୁ। ହେଇ, କୁକୁଡ଼ା ଲଢ଼େଇ କରିବ କିରେ? ଲୋକ ଦେଖନ୍ତୁ କେ ଟାଇପ୍ର, ପୁରା ଭିଡ଼, ପୁରା ଅଲଗା ପ୍ରକାର ପୁରା ଭିଡ଼। ହେ ହେଇ, ତମ ଜିନିଷ ଆସିଗଲା, ହାଣ୍ଡିଆ ଖାଇବାର ଅଛି କି? ଦେଖ, ଚାଲିଛି ସବୁ, ଖାଇବ। ଦେଖନ୍ତୁ, ମାନେ ଅଲଗା ପ୍ରକାର ପୁରା କୁକୁଡ଼ା ମାନେ ଲଢ଼େଇ ହେଉଛୁ, ମାନେ ଶହ ଶହ ଲୋକ ଏଠି ଭର୍ତ୍ତି, ମାନେ ଜଙ୍ଗଲ ଭିତରେ ଠାରୁ ଏପଟେ ସେପଟେ ପୁରା ଲୋକ ଭର୍ତ୍ତି। ଖାଇବାର ଅଛି କି? ହାଣ୍ଡ ଖାଇବେ? ଏଇ ବୋତଲରେ ବଇଛି। ଏ ହେ ଭାଗ ଭାଇ, ଏଗୁଡ଼ା କ'ଣ? ପକଡ଼ା ଆଉ କିସ? ପକଡ଼ା ବାଲି ପର କି ଖାଇବ? କିଏ ଜାଣି ତାର ଭାଇ ବା ଖାଇବ କି ପକଡ଼ା ବାଲି ପର? ଏ ଲିଟି ଏଠି ହେ କି ଆମେ ଗନ୍ଧୁଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମେ ଖେଳ ପଦା ଏଠି ପହଞ୍ଚିଗଲୁ। ସେପଟେ ତ ରହୁଛି କୁକୁଡ଼ା ଗୋଟେ ହେଉଥିଲା। ଏଠି ଗୋଟେ ସ୍ପୋର୍ଟସ ହେଉଛି, ଜେନେରାଲ ନଲେଜ ସବୁ ପଚାରୁଛନ୍ତି। ଲିଟି ବର୍ତ୍ତମାନ ଭାଗ ନେବ ଜେନେରାଲ ନଲେଜର। ଆଜି ଯଦି ଏତେ ଦିନ ପରେ ଗୋଟେ ଖୋଲି କହିଲା ଲିଟି ଯେ ମୁଁ ଜେନେରାଲ ନଲେଜ ଭାଗ ନେବ। ଭେରି ଗୁଡ୍, ଏକ୍ସିଲେଣ୍ଟ। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେଭଳିଆ ଭାଗ ନେଉଛନ୍ତି ଆଉ କିଏ କ'ଣ କ୍ୱେଶ୍ଚନ୍ ସେ ଉତ୍ତର ଦେଉଛି, ମୁଁ ଆପଣଙ୍କୁ କହୁଛି। ହେଲା, ଓକେ, ଯା ନାଁ ଦେବୁ ଯା, ସେଠି ନାଁ ଦିଆ ହେଉଛି। ଏଠି ହେଉଛି ତାଙ୍କ ନା, ଏଠି ତାଙ୍କ ଅଫିସଟା ଏଠି।
ଆରେ ସେଠି ନାମ ଦିଆ ହଉଛି।
ସେଇଠି ନାମ ଦିଆ ହେଉଛି ନା?
ଏଠି ନାହିଁ, ସେଠି।
ଏଠି ସେଠି, ଏଠି ସେଠି ବି ସେଇଠି ଯା।
ମୁଁ କହୁଛି ଶୁଣ।
ତ ଫାଇନାଲି ବର୍ତ୍ତମାନ ଲିଟି ଜେନେରାଲ ନଲେଜ ପାଇଁ ଗୋଟେ ଇଏ ଦେଲା, ଆମେ ଅଚାନକ ଏଠି ଦେଖିଲୁ। ତ ଏଠି ତାଙ୍କର ଖେଳ ହେଉଛି, ସ୍ପୋର୍ଟସ ହୁଏ ଏ ପଦାରେ। ତ ଏଠି ଜେନେରାଲ ନଲେଜ ପାଇଁ ଗୋଟେ ପରୀକ୍ଷା ହେବ। ଲିଟି ଯାଇଛି ଏବେ। ପେନ୍ ଆଣିନୁ, ପରୀକ୍ଷା ଦେଇ ଚାଲି ଆସିଛୁ ନା? ହଁ, ଅପସନ୍ ସେଇଠି ପଚାରି ଚାଲ। ଲିଟି ଦୌଡ଼ିଲା। ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ମାନେ ଭାଗ ନେଇକି ଏଠି ଖେଳୁଛନ୍ତି। ସେଠି ଗୋଟେ ଖେଳ ଚାଲିଛି ଆଉ ଏଠି ଜେନେରାଲ ନଲେଜ ମାନେ କମ୍ପିଟିସନ୍ ଚାଲିବ। ତ ଆସନ୍ତୁ ଦେଖିବା କେତେ ପାର୍ଟିସିପେଟ୍ ଏଠି ଅଛନ୍ତି। ପୁରା ଅଲଗା ପ୍ରକାର ଦେଖନ୍ତୁ, ପୁରା ମାହୋଲଟା ହେଇଛି ପୁରା। କିସ ହେଲା? ଦେଇ ଦେଇଛନ୍ତି।
ନା, ସେଠି ଯାଇତେ କୁହ, ଯାଉ ସେଠି, କୁହ ଯାଉ।
ଯାଉନୁ ସେଠି, ଏଠି କହିନେ କିସ ହବ? ସେଠିକି ଯା। ଫାଇନାଲି ମାନେ ଏଠି ମାନେ ଲୋକ ଗୁଡ଼ା ଛିଡ଼ା ହେଇଛନ୍ତି, ମାନେ ପିଲା ଗୁଡ଼ା ଠିଆ ହେଇଛନ୍ତି, ପାର୍ଟିସିପେଟ୍ ଦୌଡ଼ିକି ଯିବେ ସେଠି, ଯେଉଁ କାଗଜ ପଡ଼ିଛି ସେଠୁ ଆଣିବେ, କ୍ୱେଶ୍ଚନ୍ ଆନ୍ସର୍ କରିବେ। ତ ବଢ଼ିଆ ଖେଳ ନା କି? ଦେଖିବା ଲିଟି କେମିତି ଦୌଡ଼ିକି ଆସିବ ଦେଖିବା। କିସ ହେଲା?
ପାୟଲକେ ଠିଆ ହେଇକି ସେ କହୁଛ। ସବୁ ଲାଇନ୍ ସେ ଦେଖନ୍ତୁ, ସେଠି ଛିଡ଼ା ହେଇଛନ୍ତି ପୁରା। କାଗଜ ଦେଖନ୍ତୁ ସବୁ ତଳେ ପଡ଼ିଛି। ଆଉ ଏପଟେ ସେମାନେ ଦୌଡ଼ିକି ଆସିବେ, ଏଠି କାଗଜ ଉଠେଇବେ, କ୍ୱେଶ୍ଚନ୍ ଆନ୍ସର୍ ଦେବେ। ବର୍ତ୍ତମାନ ଦୌଡ଼ ଷ୍ଟାର୍ଟ ହେଇଯାଇଛି। ଗେଲି ଟିକେ ଦୌଡ଼ିଯିବ ନା। ମାନେ ଲେଖା କମ୍ପିଟିସନ୍ କରି ଚାଲିଛି ଦେଖ, ଜେନେରାଲ ନଲେଜ। ଲିଟି, ଆରାମସେ। ଏଇ ଦେଖନ୍ତୁ, ଲିଟି ସେଠି ବସିଛି।
ସେମାନେ ସେକ୍ରେଟାରୀ ଲିପୁନ ସିଂ ପାଖକୁ ଯାଆନ୍ତୁ। ଯେଉଁ ବାଳିକାମାନେ ଗୋଟି ମୁଣ୍ଡ ଚାହୁଁଛନ୍ତି, ସେମାନେ ଆମର
ଫାଇନାଲି ଦେଖନ୍ତୁ, ଲିଟି ଫାଷ୍ଟ ଆନ୍ସର ଦେଇକି ସେଠି ପହଞ୍ଚିଗଲା। ଏମାନେ ସବୁ I ସେଠି ଆନ୍ସର କରୁଛନ୍ତି।
ଗୋଟି ମୁଣ୍ଡା ଖେଳ ଦେଇ ଖେଳିବାକୁ ଚାହୁଁଛନ୍ତି, ସେମାନେ ଆମର କ୍ଷୀରୋଦ କୁମାର ସିଂ ପାଖକୁ ଯାଆନ୍ତୁ।
ଲିଟି, କିସ ଇଏ କରୁଛ? ଆରାମସେ ଇଏ କର। ନା ଲେଖିନଥିଲୁ କି?
ଦୌଡ଼ ଖେଳିବାକୁ ଚାହୁଁଛନ୍ତି, ସେମାନେ ଆମର ସେକ୍ରେଟାରୀ ଲିପୁନ ସିଂ ପାଖକୁ ଯାଆନ୍ତୁ।
ଲିଟି, ନା ଲେଖିନଥିଲୁ ନା?
ଯେଉଁମାନେ ବି ଖେଳିବାକୁ ଚାହୁଁଛନ୍ତି, ସେମାନେ ନିଜ ନିଜ
କ୍ୱେଶ୍ଚନ୍ ଆଉ ଦେଖାଯିବନି।
ଆସିବେ।
ହଁ, ଭୁଲ ଅଛି କେନେ?
ମାନେ ଆଉଟ ଅଫ ମାଇଣ୍ଡ କ୍ୱେଶ୍ଚନ।
ମାନେ ଏଠି ଆସ୍ତେ ଆସ୍ତେ ଗୋଟେ ଖେଳ ମିଳିଗଲା। ଦେଖ, ଖେଳିକି ସବୁ ଥକିଗଲେ। ଲିଟି, ଯଦି କ୍ୱେଶ୍ଚନ୍ ଆନ୍ସର ଠିକ୍ ରହିବ ନା, ଖାଇବୁନି ତୁ। ବର୍ତ୍ତମାନ ପକୁଡ଼ି, ପିଆଜି ସବୁ ଖାଇବା ପାଇଁ ପହଞ୍ଚିଗଲେ। କିସ ହଉଛ ବେ? ମୁଁ ଖାଇବି ନା? ହଁ।
ଆସନ୍ତାକାଲି ମଧ୍ୟ ଆମର ପଢା ଚାଲୁ ରହିବ।
ଦେଖନ୍ତୁ, ଏଠି କାମ ସରିଲା ପରେ ପାୟଲ ଏକା ଖାଇତେ ବସିଛନ୍ତି।
ସେମାନଙ୍କୁ ଜଣାଇ ଦିଆଯାଉଛି।
କ'ଣ ବାର ଭଜା।
ଆମର
ଲିପି ଆଉ ପାୟଲ।
ଖାଲି ବୁଟ ସିଝା ବୁଟ ବେଶୀ।
ହଁ, ଏଠି ଗୋଟେ ଲାଗିବ ଦଳ, ସେଠି ଗୋଟେ ଦଳ। ହଁ, ଏ ଦଳ ଦଳ। ଲିଟି, ତୋ ରେଜଲ୍ଟ ବାହାରିଲାନି ଯେ। କାଇ ଭଜା ଖାଇଦଉନାହାନ୍ତି ରେ। ଲିଟି, କାଇ ଭଜା ଖାଇବୁ? କାଇ ଭଜା। ଲିପି, କାଇ ଭଜା ଖାଇବୁ? ତୁ ତ କିଛି ଖାଇବୁନି କହୁଥିଲୁ। ଏ କାଇ ଭଜା ଖାଇବୁ? ଏ କାଇ ଭଜା ଏଇଠି ନାହିଁ ଭାଇ। ଏଗୁଡ଼ା କାଇ ଭଜା ନା? ହେଁ, 10 ଟଙ୍କା ନା? ମୁଁ ଦେଖୁଛି, ମୁଁ ଖାଇବିନି ତ। ଦେଖନ୍ତୁ ଭାଇନା, କାଇ ଭଜା ଦେଖ କୋଉଟା ବି ରହିଛି। ଏଗୁଡ଼ା ସବୁ ଗଛରୁ ଧରିକି ଆଣିଛ। ବାବା, ଛୁଆ ଖାଇବୁ ନା? ଏଗୁଡ଼ାକ ଖଟା ମିଠା ଚକୋଲେଟ୍ ଭଳିଆ ଲାଗିବ।
ଏବେ ଆମର ବୋମ୍ ପଡ଼ିଛି ହଲିଆରେ।
ନବ ଭାଗ 10, ଭାଗ 10।
କେମିତି ଲାଗେ?
ନଉଛ? ଭାଜି ଖାଇଲେ ସିନା ଜଣା ପଡ଼ିବ। ଏ ବହୁତ ମାନେ ଭଲ ଜିନିଷ ଜାଣିଛୁ ନା? ସନୁକ ଏଇଟା କାନ୍ଧେଇବ, ନେଇକି ପଳେଇବ ସିଧା ଏଇ ମାଛଟାକୁ।
ମାନେ ମୋବାଇଲରେ ଛୋଟିଆ ଦେଖାଯାଉଛି।
200 ଟଙ୍କା।
ଗୋଟେ?
ହୁଁ।
ମାନେ
କି ଦିଅ? ହଁ, ଗୋଟେ 200। ତ ବାପା ଗୋଟେ କିଏ ଦବ ଏଠି ଗୋଟେ ବସି? ହଉ, ନବା ତ। ଦିନ ବେଳା ଦେଶୀ ଚିକେନଟା ବାଟିଛ, ମାଛ ଖାଇଦେଲେ ଭଲ ଲାଗିବ। ଏଇଟା ସେ ଗଡ଼ିଆ ବାଉଲ, ଏଗୁଡ଼ା ନେବା 140 ଟଙ୍କା କରି। ଏ 140 ଟଙ୍କା। ହୁଁ, ସେ କହୁଛି।
ବାବୁ ତ ଏଇ ପରୀକ୍ଷା।
ଦେଖ, ଆମର ମାଛ ପୁରା ଓଜନ ହେଇଗଲା। କିଲେ ମାଛ ନେଇ ନେଇଛି ହେଲା। କିଲେ କିଲେ ଇଏ ନା ତା ପ୍ରତିଶୋଧ ଏବେ ନବା କି?
ପଚାରୁଛୁ ମତେ, ଟିକେ ବି କହିବୁନି।
ହଁ ନା ଭାଇ, କିସ କହୁଛି, ପରୀକ୍ଷାରେ କିଛି କହୁନଥିଲୁ।
ମୁଁ ତାକୁ ଖୋଜୁଛି।
ଦେଖ, ପାୟଲ ସାଙ୍ଗ ତାର ମାଛ ମାନେ ବେପାର କରୁଛି, କହୁଛି ପରୀକ୍ଷାରେ ମତେ କିଛି କହିନଥିଲା।
କହିଦେଲାନି ମନ୍ଦେ କହିଦେବି ତମ ଘର ନା ନାଇଁ ନା କହିଦେବି।
କିସ କହିବି ତାଙ୍କର?
ପଳେଇ ଯାଇଛି, ତାକୁ କହୁଛୁ ହେଇ ତାକୁ କହିଦେଇଛି। ସବୁ ପାଠ ଖାଲି ଟିକେ ନମ୍ବରଟା ଆଣିଦିଉ ତ।
ହଁ, ତମର ସ୍କୁଲ ବେଳେ ସବୁ ଏରକ ଚାଲିଥିଲା ସବୁ ନା?
ହଣା ଖାଇବ।
ଏବେ ମହାଜନ ହେଇକି ବଇଛି, ପେଟକୁ କାଢି ଖାଏ।
ଏଇନା ମହାଜନ।
ପାନଟା କେତେ ଚିବାଉଛି, କେ ରେଟ୍ର ଦେଖିଛୁ ନା? ହଉ, ତ ଫାଇନାଲି ଆମର ପୁରା ମାଛ ଏଠି ବନା ହେଇଗଲା। ଆଉ ବର୍ତ୍ତମାନ ନେଇକି ଯିବା, ଭାଜି ଖାଇବା। ବର୍ତ୍ତମାନ ଦେଖନ୍ତୁ, ଆସିକି ଆମେ କୁକୁଡ଼ାପାଡ଼ାରୁ ପହଞ୍ଚିଗଲୁ। ବର୍ତ୍ତମାନ ଚୁଲିରେ ପିଠା ଚାଲିଛି ଆଉ ଏପଟେ ବର୍ତ୍ତମାନ ଖିଆ ଚାଲିଛି। ଦେଖିବା, ଆମ ଲିଟର ନିହାତି ଖାଇବା ପାଖରେ ଥିବ, ସେଇଟା ମୁଁ ଜାଣିଛି।
ପ୍ରତ୍ୟେକ ଖାଇବା ପାଖରେ ଲିଟିକି ଦେଖିବା ପାଇଁ ମିଳିବ।
ସବୁବେଳେ କହିଲେ।
ହଁ।
ମାନେ ଲୁଟିକି ଦେଖିବା ପାଇଁ ପାଇବେ ଖାଇବା।
ଆଉ ଏପଟେ ଢାବାରେ ଚାଲିଛି, ଚାହା ଚାଲିଛି।
ପାଖରେ ଖାଇବା ଷ୍ଟଲ୍ କହିଛି।
ଖାଇବା ଷ୍ଟଲ୍, ହଁ। ସନୁ, ଆଉ କ'ଣ ଲାଗିବ? ଚିକେନ କଷା କିଛି ଲାଗିବ କି ଛୁଆ? ପିଠା ଲାଗିବ ପୁରା ଗୋଟେ ଦେ। ପୁରା ମକରଟାକୁ ପୁରା ଧୁମଧାମରେ ପୁରା ପାଳିଦେଲ, କୁକୁଡ଼ା ନଡ଼େଇ ସହିତ, ହଁ, ହାଣ୍ଡିଆ ସହିତ, ଆଉ କାଇ ଭଜା, ଭୁବୁନି, ମଟର ଚଣା, ଇନଷ୍ଟାଗ୍ରାମ ସବୁ ପୁରା ସାର୍। ନା, ମୁଁ ଚାହା ପିଇବିନି।
ଆପଣ ତ କିଛି ଖାଉନାହାନ୍ତି, ଆପଣ କାହିଁକି ଆସିଛନ୍ତି?
ମୁଁ ଖାଇବି ଅଁଳା ରସ।
କାହିଁକି ନା ସ୍କିନ୍ ଗ୍ଲୋ କରିବ।
ଦେଖନ୍ତୁ, ଏମିତି ପୁରା ଲାଇଟ୍ ଏଠି ଅଭାବ, ଏଠି ତାଳିର ଅଭାବ, କିନ୍ତୁ ଖାଇବାର ଭରପୁର ଅଛି। କାଲି ସକାଳୁ ବିଦାୟ ନେବା ନାଇଁ କି ସାର୍? ନା ରହିବାର ଅଛି? 15 ଦିନ କଥା ଘରୁ କହିକି ଆସିଥିଲି, ଘରେ ପଚାରିବା କି ସେ କହିମି ରଖିଲେନି କହିବି ନା କିଏ ଲୋକଟା ରଖିଲେନି, ତାଙ୍କ ନାଁଟା କହିବି ତ। ଏ।